ଚତୁର୍ଥୀ ରାତିରେ ହେଲା ଜ୍ୱର, ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କଲେ। ମାତ୍ର 2 ଦିନ ପରେ ଆଖି ବୁଜିଦେଲେ ବର। 3 ଦିନ ପୂର୍ବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗାଇ ଶାଶୁଘରେ ପାଦ ଥାପିଥିବା ନୂଆ ବୋହୂ ଉପରେ ପଡ଼ିଛି ଚଡ଼କ। ଗଢ଼ିବା ଆଗରୁ ଭାଙ୍ଗିଗଲା ସଂସାର। ହାତରେ ମେହେନ୍ଦି ଲିଭିବା ଆଗରୁ ଲିଭିଗଲା ମଥାର ସିନ୍ଦୁର। ଅକ୍ସିଜେନ୍ ଅଭାବରୁ କରୋନାରେ ଆକ୍ରାନ୍ତ ହୋଇ ସ୍ୱାମୀର ଜୀବନ ଚାଲିଗଲା। ଏପରି କରୁଣ କାହାଣୀ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବିଜନୌର ସହରରେ। ବିଜନୌର ସହର ନିବାସୀ ଅର୍ଜୁନ ନାମକ ଯୁବକଙ୍କ ବିବାହ ଏପ୍ରିଲ 25ରେ ଚାନ୍ଦପୁରର ବବଲି ନାମ୍ନୀ ଯୁବତୀଙ୍କ ସହ ଧୁମଧାମରେ ହୋଇଥିଲା। ଶାଶୁଘରେ ପାଦ ଥାପିବା ପରେ ବବଲିଙ୍କର ସ୍ୱାଗତ କରାଯାଇଥିଲା। ତେବେ ଚତୁର୍ଥୀ ରାତିରେ ଅର୍ଜୁନଙ୍କୁ ହଠାତ୍ ଜ୍ୱର ଆସିଥିଲା ଆଉ ଏହା ବଢ଼ି ବଢ଼ି ଚାଲିଥିଲା। ଏଥିରେ ଅଧିକ ଗୁରୁତର ହେବାରୁ ଅର୍ଜୁନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, BBM TV.